ମମି, ମମି, କ'ଣ ହେଲା? ଆପଣ ଏତେ ଜୋର ରାଗୁଛନ୍ତି କାହିଁ? କିଏ କ'ଣ କହିଲା କି?
ଯିଏ ଯାହା କହୁ, ତୋର କ'ଣ ଗଲା? ହାଁ, ତୁ ଆଉ ଟିକେ ଆଗରୁ ତୋ ସ୍ୱାମୀ, ତମେ ଦି ଜଣ ଯାକ ମତେ ପୋଲିସ ଭଳିଆ କାହିଁ ପଚରା ଉଚରା କରୁଛ? ମୋର କ'ଣ ମନ ନାହିଁ? ମୁଁ କ'ଣ ପଥର? ମୁଁ କାହା ଉପରେ ରାଗିବି ରୁଷିବି ସେଇଟା ମୋ ଇଚ୍ଛା। ସମସ୍ତେ ତ ନିଜ ମନମୁଖୀ କାମ କରୁଛ, ଆଉ ମୁଁ ଯଦି କାହାକୁ କିଛି କହିଦଉଛି ତାହେଲେ କାହା ଦେହ ସହୁନି।
ମମି, ଆପଣ ମୋ ଉପରେ କାହିଁ ରାଗୁଛନ୍ତି ଯେ? ମତେ ଟେନସନ୍ ଲାଗିଲା ବୋଲି ମୁଁ ପଚାରିଦେଲି।
ଆରୋହୀ, ମୁଁ ଏସବୁ କ'ଣ ଦେଖୁଛି? ତତେ ସମସ୍ତେ ବାରମ୍ବାର କନ୍ଦେଇ ଦେଉଛନ୍ତି। ମାଳତୀ ଦେବୀ, ଆପଣ ମୋ ଝିଅ ସହିତ ଏମିତି ରୁଡଲି କାହିଁ କଥା ହେଉଛନ୍ତି? ତାର ଦୋଷ କ'ଣ ମତେ କୁହନ୍ତୁ। ମୋ ଝିଅ ସାଙ୍ଗରେ ଏମିତି ବିହେଭ୍ କାହିଁ କରୁଛନ୍ତି? ମୁଁ ଥାଇକି ତ ଆପଣ ଏମିତି କରୁଛନ୍ତି, ମୁଁ ନଥିଲେ ଆପଣ କ'ଣ ନାହିଁ କ'ଣ କରୁଥିବେ। ନା ନା, ମୋ ଝିଅ ଏଠି ରହିବନି। ମୁଁ ଆରୋହୀକୁ ବହୁତ ଗେହ୍ଲାରେ ବଢ଼େଇଛି। ତାକୁ ଆଜି ପର୍ଯ୍ୟନ୍ତ କେହି ହାକ୍ ବୋଲି କହିନାହାନ୍ତି। ନା, ମୋ ଝିଅ ଏତେ ଖରାପ ବ୍ୟବହାର ସହିପାରିବନି କି କାହା କଥା ବି ଶୁଣିପାରିବନି। ଚାଲ ଆରୋହୀ, ଘରକୁ ଯିବା ଚାଲ।
ଭଲରେ ରହିବୁ ମା, ଆମେ ଆସୁଛୁ।
ଜେଜେମା, ଘରକୁ ଚାଲନ୍ତୁ ନା। ରିଷଭ ଭାଇ ବାଇକ୍ କଲା ବୋଲି ଆପଣ ଚାଲିଯିବେ? ଚାଲନ୍ତୁ, ଘରକୁ ଚାଲନ୍ତୁ, କିଛି ଖାଇ ପିଇକି ଯିବେ।
ନାଇଁ ନାଇଁ ଶିବାଂଶ, ତମେ ଜମା ବ୍ୟସ୍ତ ହୁଅନି। ମତେ ରିଷଭଙ୍କ କଥା କିଛି ବି ଖରାପ ଲାଗିଲାନି। ସିଏ କ'ଣ ଖାଲି ମୋ ଚର୍ଚ୍ଚା କରିବେ କି? ଆଉ ଜଣେ ସମୁଦି ଅଛନ୍ତି ନା, ତାଙ୍କ ଭଲମନ୍ଦ କଥା ଦେଖିବାକୁ ପଡ଼ିବ ନା। ତା ଛଡ଼ା ପୂଜା ତ ସରିଗଲାଣି, ଆମେ ଏଠି ରହିକି ଲାଭ କ'ଣ? ଆମ ଘରେ ବି ହୋଲିକା ଦହନ କରିବାର ଅଛି। ମୁଁ ଆସୁଛି।
ଜେଜେମା, ମୁଁ ତମକୁ ବହୁତ ମିସ୍ କରିବି, ବହୁତ।
ମୋତେ ଲାଗୁଛି ଆରାଧ୍ୟା ଜେଜେମାଙ୍କ ସହ କିଛି କଥା ହେବାକୁ ଚାହୁଁଛନ୍ତି। ମୋତେ ଏବେ ଏଠୁ ଯିବାକୁ ପଡ଼ିବ। ଠିକ୍ ଅଛି, ତମମାନେ ଏଠି କଥା ହୁଅ, ମୁଁ ଭିତରକୁ ଯାଉଛି। ସମସ୍ତଙ୍କୁ କହିଦେଉଛି ଆମେ ଏବେ ଠିକ୍ ଅଛୁ।
ଜେଜେମା, ଯେବେଠାରୁ ଆମେ ଗାଁରୁ ପୂଜା କରି ଫେରିଛୁ, ସେବେଠାରୁ ମା ଖାଲି ଟିକେ ଟିକେ କଥାରେ ଚିଡ଼ଚିଡ଼ ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ରାଗି ଯାଉଛନ୍ତି।
ନା ରେ ମା, ତାଙ୍କର କିଛି ବି ଭୁଲ ନାହିଁ। ସିଏ ପୁରୁଣା ଯୁଗରେ ବଞ୍ଚିଛନ୍ତି। ତାଙ୍କର ଚାରିଟା ପୁଅ, ଝିଅ ନାହାନ୍ତି। ସେଇଥିପାଇଁ ତୋ ଅବସ୍ଥା ଆଉ ପରିସ୍ଥିତି ସାଙ୍ଗରେ ସେ ଖାପ ଖୁଆଇକି ଚଳିପାରୁନାହାନ୍ତି। ସମୟ ସହ ତାଳ ଦେଇ ତାଙ୍କୁ ଚାଲିବାକୁ ଆଉ ଟିକେ ସମୟ ଲାଗିବ। କଥା କ'ଣ କି, ସେ ବୁଝିପାରୁନାହାନ୍ତି, ବୋହୂମାନେ ଘରକୁ ଆସିଲା ପରେ ଗୋଟେ ଶାଶୁର ପ୍ରଥମ କର୍ତ୍ତବ୍ୟ ହେଲା ତାଙ୍କ ବୋହୂମାନଙ୍କ ଭଲମନ୍ଦ ବୁଝିବା। ହେଲେ ତୁ ଚିନ୍ତା କରନି, ମୁଁ ବି ଦିନେ ତୋ ଶାଶୁ ଭଳିଆ ଥିଲି। ଧୀରେ ଧୀରେ ବଦଳିଗଲି, ପୁରା ମଡର୍ଣ୍ଣ।
ମଡର୍ଣ୍ଣ ନୁହେଁ ଜେଜେମା, ସେଟା ମଡର୍ଣ୍ଣ।
ହଁ, ସେଇ ଏକା କଥା। ଆରୁ, ତତେ ମା ବହୁତ ଭଲ ପରିବାରଟେ ମିଳିଛି। ସେ ବାସ୍ ତତେ ବହୁତ ଭଲ ପାଆନ୍ତି। ବାସ୍, ତୁ ଖାଲି ତାଙ୍କୁ ନିଜର କରିନେ, ତାକୁ ତୋ ଧନ ମନ ତନ ସବୁ କିଛି ଅର୍ପଣ କରିଦେ। ଏମିତି ହେଲେ ତମ ଦି ଜଣଙ୍କ ଭିତରେ ଭଲ ପାଇବା ବଢ଼ିବ, ବିଶ୍ୱାସ ମଜବୁତ ହେବ। ଆଉ ତାଙ୍କୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କର। ତାପରେ ଦେଖିବୁ ସବୁକିଛି ଆପେ ଆପେ ସଜାଡ଼ି ହେଇଯିବ।
ହଁ ଜେଜେମା, ମୁଁ ଆମ ସମ୍ପର୍କକୁ ସବୁବେଳେ ସାଇତି ରଖିବାକୁ ଚେଷ୍ଟା କରିବି। ଶିବାଂଶଙ୍କ ସବୁ ଇଚ୍ଛା ପୂରା କରିବି।
ଆରୋହୀ, କ'ଣ ହେଉଛି ଏସବୁ?
ଅଙ୍କଲ, ଟିକେ। ବେବି, କ'ଣ ହେଲା? କ'ଣ ପାଇଁ କାନ୍ଦୁଛ?
ମୋର କିଛି ବି ଦୋଷ ନାହିଁ। ବିନା ଦୋଷରେ ମମି ମୋତେ ଗାଳି କଲେ।
ବେବି, ତମେ ତ ଜାଣିଛ ନା, ମାମା ବୁଢ଼ୀ ହେଲାଣି, କେତେବେଳେ କାହାକୁ କ'ଣ କରୁଛି କିଛି ଜାଣିପାରୁନି। ତମେ ତା କଥାକୁ ମାଇଣ୍ଡ କରନି ପ୍ଲିଜ୍। ହଁ ବେବି।
ଏଇ, ତମେ ଦି ଜଣ କ'ଣ ଫୁସୁରୁ ଫାସୁରୁ ହଉଛ? ହଁ, କ'ଣ ଫୁସୁରୁ ଫୁସୁରୁ ହଉଛ?
ଋଷଭ ବାବୁ, ମୁଁ ଆପଣଙ୍କ ଘର ଲୋକଙ୍କ ଠାରୁ ଏସବୁ ଆଶା କରିନଥିଲି। ଟିକେ ଟିକେ କଥାରେ ମୋ ଝିଅ ଏଠି କାନ୍ଦୁଛି। ମାଳତୀ ଦେବୀ ତାକୁ ବିନା କାରଣରେ ପାଟି କରୁଛନ୍ତି, ଆଉ ଏମିତି ବ୍ୟବହାର ମୁଁ କେବେ ବି ସହିବିନି। ଗୋଟେ ବାପା ହିସାବରେ ମୁଁ ତ କେବେ ବି ନୁହଁ। ସେଇଥିପାଇଁ ମୋ ଝିଅକୁ ମୁଁ ଏଠୁ ନେଇଯାଉଛି। ହଁ, ଆଗକୁ ଯୋଉ ଆପଣଙ୍କ ପ୍ରୋଜେକ୍ଟରେ ମୋର ଇନଭେଷ୍ଟମେଣ୍ଟ ହବାର ଥିଲା, ସେଇଟା ପୁରା ଭୁଲି ଯାଆନ୍ତୁ।
ବେବି, ପ୍ଲିଜ୍ ଯାଅନି ନା। ହଁ ବେବି, ପ୍ଲିଜ୍।
ଶୁଣ ମମି, ତୁମେ କ'ଣ କଲ ମମି? ଏବେ ସବୁ ଠିକ୍ କେମିତି ହେବ? ସାର୍, ମୁଁ ପ୍ରମିସ୍ କରୁଛି, ଏମିତି ଭୁଲ ଆଗକୁ ଆଉ କେବେ ବି ହେବନି। ଆଗକୁ ଆମେ ଏସବୁ ଟିକେ ଜଗିବୁ, ବଟ୍ ଏବେ ଆପଣ ଆରୋହୀଙ୍କୁ ଏଠୁ ନିଅନ୍ତୁନି ପ୍ଲିଜ୍।
ନା ଋଷଭ ବାବୁ, ମୁଁ ଆପଣଙ୍କର କୌଣସି କଥା ଶୁଣିବାକୁ ଚାହୁଁନି।
ଆଚ୍ଛା ଅଙ୍କଲ, ମୋତେ ଗୋଟେ କଥା କୁହନ୍ତୁ, ଯଦି ଏବେ ଆରୋହୀଙ୍କର ମମି ତାଙ୍କ ଉପରେ ରାଗିକି କିଛି ଗୋଟେ କହିଦେଇଥାନ୍ତେ, ତାହେଲେ ଆପଣ କ'ଣ ଆରୋହୀଙ୍କୁ ତାଙ୍କଠାରୁ ଅଲଗା କରିଦେଇଥାନ୍ତେ? ନାଇଁ ନା? ତାହେଲେ ଆପଣ ମମିଙ୍କ ଠାରୁ ତାଙ୍କ ଝିଅକୁ କାହିଁକି ଅଲଗା କରିଦେଉଛନ୍ତି?
ଆରେ ବାह, ସୂର୍ଯ୍ୟ ଆଜି କୋଉ ଦିଗରେ ଉଇଁଛି କି? ଆରାଧ୍ୟା ମୋ ପଟିଆ କଥା ହଉଛି। କୃଷ୍ଣ କୃଷ୍ଣ ହରେ ହରେ।
ତାପରେ ବି ଯଦି ଆପଣଙ୍କୁ ମୋ କଥା ଠିକ୍ ଲାଗୁନି ଆଉ ମମିଙ୍କ କଥାରେ ଆପଣ କଷ୍ଟ ପାଇଛନ୍ତି, ତାହେଲେ ମମି ଆରୋହୀଙ୍କୁ ସରି କହିଦେବେ। ମମି, ଆପଣ ଆମ ସମସ୍ତଙ୍କୁ ଝିଅ ବୋଲି ମାନନ୍ତି ନା? ତାହେଲେ ଆରୋହୀଙ୍କୁ ଭୁଲ ମାଗିବାର ପ୍ରୋବ୍ଲେମ୍ କ'ଣ ଅଛି? କିଛି ବି ପ୍ରୋବ୍ଲେମ୍ ହେବନି। ଏବେ ଆପଣ ଅଙ୍କଲକୁ କହିଦିଅନ୍ତୁ, ଯଦି ଆପଣ ଆମକୁ ଝିଅ ଭାବି ଗାଳି କରିପାରିବେ, ତାହେଲେ ଝିଅ ଭାବି ବୁଝେଇ ବି ପାରିବେ।
ଆରୋହୀ, ମୁଁ ତତେ ମୋ ଝିଅ ଭାବିକି ରାଗିକି କ'ଣ ଟିକେ କହିଦେଲି। ମୋ ସିନା ଝିଅଟା ପରା, ମୋ ଧନଟା। ସତରେ ମୋର ଭୁଲ ହେଇଯାଇଛି, ତୁ ମୋ ଉପରେ ରାଗନି। ମୋ ଧନଟା ପରା, ଛାଡ଼, ତୁ ରାଗନି। I am sorry.
ନା ମମି, ମୁଁ ଏମିତି ମାନିବିନି।
ବେବି, ମାମା ତ ଭୁଲ ମାଗୁଛି ନା, ତମେ ମାନିଯାଅ, ନହେଲେ ସେ ଆଉଥରେ ରାଗିଯିବେ।
ମମି ଆରାଧ୍ୟାଙ୍କ କଥା ମାନି ସରି କହୁଛି? How is it possible?
Arohi, ସତରେ ମୋର ଭୁଲ ହେଇଯାଇଛି, I am sorry. ଗୋଟେ କାମ କରିବା, ଚାଲ ମୁଁ ତୋତେ କାଲି ସପିଂ ପାଇଁ ନେଇକି ଯିବି। ହଁ, ଆମେ ବହୁତ ମାର୍କେଟିଂ କରିବା, ଆମେ ଦି ଜଣ ମିଶିକି ପିଜା ଖାଇବା। ହଁ।
ମମି, ଆପଣ ସତ କହୁଛନ୍ତି?
ହଁ।
ଆମେ ସପିଂ କରିବା, ପିଜା ଖାଇବା? Thank you so much, ମୁଁ ଆପଣଙ୍କୁ କ୍ଷମା କରିଦେଲି।
Thank you.
Aaradhya ଆଜି ଇମ୍ପସିବଲକୁ ପସିବଲ କରିଦେଲେ। ରିଷଭ ଭାଇ ପୁରା ଇମ୍ପ୍ରେସ୍ ହେଇଯାଇଥିବ।
ଶୁଣ ସମସ୍ତେ, ଆଜି ହେଉଛି ହୋଲି, ଆଜି ସମସ୍ତେ ରଙ୍ଗ ଖେଳିବେ। ଆଉ ତମେମାନେ ହେଉଛ ଏ ଘରର ବୋହୂ, ସେଇଥିପାଇଁ ଆଚାର୍ଯ୍ୟ ପରିବାର ମାନ ସମ୍ମାନ ଏବେ ତମ ହାତରେ। ସୋ ମୁଁ ଚାହୁଁନି ଆଜି କିଛି ପ୍ରୋବ୍ଲେମ୍ ହଉ। ଆଜି ଆମେ ପାର୍ଟିକୁ ଯେଉଁ ଇନଭେଷ୍ଟର୍ସ ମାନେ ସବୁ ଆସୁଛନ୍ତି, ଆମକୁ ସେମାନଙ୍କ ଆଗରେ ଗୋଟେ ଭଲ ଫ୍ୟାମିଲି ହିଁ ରହିବାକୁ ପଡ଼ିବ। ସେମାନଙ୍କୁ ଲାଗିବା ଦରକାର ଯେ ଏ ଆଚାର୍ଯ୍ୟ ପରିବାର ଲୋକମାନେ ବହୁତ ଭଲ, ଏମାନେ ବହୁତ ଭଲ ସଂସ୍କାର ଶିଖିଛନ୍ତି। ଆଉ ଯେଉଁ ଘରର ଲୋକମାନେ ଏତେ ଭଲ, ସେମାନେ ବିଜନେସରେ ବି କାହାର ଲସ୍ କରୁନଥିବେ। ରୋହିଣୀ, କଲ୍ୟାଣୀ, ଏସବୁ କଥା ତ ତମମାନେ ଆଗରୁ ଜାଣିଛ। ଆରୋହୀ, ତମ ଗୋଟେ କାମ କରିବ, ଆଜି ଗୋଟେ ଦିନ ପାଇଁ ତମେ ତମ ସୋସିଆଲ ମିଡ଼ିଆକୁ ଟିକେ କମ୍ ୟୁଜ୍ କରିବ। ଆଉ ଆରାଧ୍ୟା, ତମର ଯଦି କିଛି କହିବାର ଅଛି ତାହେଲେ ଟିକେ ଆରାମରେ କୁଲ୍ ମାଇଣ୍ଡ ହେଇ କହିବ, କାହା ସାଙ୍ଗରେ କଳି ଝଗଡ଼ା କରିବନି।
ଭାଇ, ମୁଁ କ'ଣ ଝଗଡ଼ା କରେ?
ଏଇ ଦେଖ, ଏବେ କରୁଛ। ଭାଇ କହିଲା ବୋଲି ତମେ ସାଙ୍ଗେ ସାଙ୍ଗେ ଡିଫେନ୍ସିଭ ବି ହେଇଗଲ।
ମୁଁ ରିଷଭ ଭାଇଙ୍କ ସହିତ କଥା ହଉଛି ନା, ତମେ କାହିଁକି ମଝିରେ ପଶି ନିଆଁରେ ଘିଅ ଢାଳିବା କାମ କରୁଛ?
ହେ ଭଗବାନ, ପୁଣି ଆରମ୍ଭ ହେଇଗଲ? ହଁ, ମାଙ୍କଡ଼ ବିଲେଇ ଭଳିଆ ଝଗଡ଼ା କରୁଛ। ଆରାଧ୍ୟା, ତୁ ଗୋଟେ କାମ କର, ଆଜି ତୁ ମୋ ସହିତ ରହିବୁ। ହୁଁ, ଶିବାଂଶ ପାଖକୁ ଜମା ବି ଯିବୁନି, ଠିକ ଅଛି?
ହଁ ମମି, ଆମେ ଶିବାଂଶକୁ ବିଲକୁଲ ବି ଡାକିବାନି। ତମ ସହ କଟି।
I am sure ଆପଣଙ୍କ ଘରର ବୋହୂମାନେ ବି ସବୁ ଏଜୁକେଟେଡ୍ ହେଇଥିବେ।
ଆଉ ସେମାନେ ଏ କାମଟିକୁ ବହୁତ ଆରାମରେ ହ୍ୟାଣ୍ଡେଲ କରିପାରିବେ।
ନାଇଁ ନାଇଁ ସାର୍, ଆମ ଘରେ ଏସବୁ ହୁଏନି। ଆମ ଘର ଟିକେ ପୁରୁଣା ନୀତି ନିୟମରେ ଚାଲେ।
ରାଘବ, ତୁ ଯା ଟିକେ ସାର୍ଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆ।
ହଁ ଭାଇ। କଲ୍ୟାଣୀ, ଏଇଟା ମୋତେ ଦିଅ, ରିଷଭ ମଗେଇ ସେପଟେ ଦରକାର ଅଛି।
ମୁଁ ନେଇଯାଉଛି।
ତ ମୁଁ କହିଲି ନା ଏଇଟା ମୋତେ ଦିଅ, ଥରେ କହିଲେ ଶୁଣାଯାଉନି? ହଁ, ଦିଅ ମୋତେ।
ଏ ରାଘବ ସବୁବେଳେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ।
ଆରୋହୀ, ତମେ ଏଠି ସମ୍ଭାଳୁଥାଅ, ମୁଁ ଟିକେ ଆସୁଛି। ଭାଇ, ଇଏ ଆପଣ କ'ଣ କରୁଛନ୍ତି? ମୁଁ ଜାଣିଛି ଆପଣ କଲ୍ୟାଣୀ ବାପାଙ୍କ ପାଇଁ କନସର୍ନ ଅଛନ୍ତି, କେୟାର କରନ୍ତି, ହେଲେ ଏବେ ତାଙ୍କ ହାତ ଏକଦମ ଠିକ୍ ଅଛି।
ହଁ, ଓ ମୋତେ ଲାଗିଲା ତାଙ୍କ ହାତକୁ ଏବେ ବି କଷ୍ଟ ହେଉଥିବ, ସେଇଥିପାଇଁ ଟ୍ରେଟା ତାଙ୍କଠୁ ଆଣିଦେଲି। ହଉ କଲ୍ୟାଣୀ, ତମେ ଯାଅ, ରେଷ୍ଟ ନିଅ।
କଲ୍ୟାଣୀ, ପ୍ଲିଜ୍ ଟିକେ ଚୁପ୍ ରହିଯାଅ, ଏଠି ଆଉ କିଛି ବି ଡ୍ରାମା କ୍ରିଏଟ୍ କରନା please.
Hello everyone, happy Holi to all. ଚାଲନ୍ତୁ ହୋଲି ସେଲିବ୍ରେସନ୍ ଷ୍ଟାର୍ଟ କରିବା।
Thank ଗଡ୍, ଏବେ ଟିକେ ମଜାମସ୍ତି ହବ। ମୁଁ ଯାଉଛି ରୋମିଲ ବେବିଙ୍କ ଗାଲରେ ଟିକେ ରଙ୍ଗ ଲଗେଇ ଦେଇ ଆସିବି।
ମୁଁ ବି ଶିବାଂଶକୁ ରଙ୍ଗ ଲଗେଇବି। Happy Holi baby.
Happy Holi.
ଆରେ
ଆରାଧ୍ୟା ପୁଣି କିଛି ଗଡ଼ବଡ଼ କରିଦେବେ। ଏତେ ବୁଝେଇଲା ପରେ ବି ଏମାନଙ୍କୁ କିଛି ଫରକ ପଡ଼ୁନି। ମୋ ଗେଷ୍ଟ ମାନେ କ'ଣ ଭାବିବେ?
ତମେ ଇଏ କ'ଣ କଲ? ରୁହ, ମୁଁ ତମକୁ ଛାଡ଼ିବିନି। ରୁହ ଆରାଧ୍ୟା, ଆରାଧ୍ୟା ରୁହ, ରୁହ, କୁଆଡ଼େ ଯାଉଛ? ଆରାଧ୍ୟା ରୁହ, ଆରାଧ୍ୟା।
ଏସବୁ କରିବା ପାଇଁ ମୁଁ ତମକୁ ମନା କରିଥିଲି ନା? ମୋ ରୁଲ୍ସ କାହିଁକି ଭାଙ୍ଗୁଛ?
ମତେ ରଙ୍ଗ ଲଗେଇବା ଦରକାର ନାହିଁ।
ରିଷଭ, ପ୍ଲିଜ୍ ତମେ ରାଗନି। ଆକ୍ଚୁଆଲି କଲ୍ୟାଣ ଦେହ ଭଲ ନାହିଁ, ମୁଁ ଯାଉଛି ତାକୁ ବୁଝେଇକି ଆସୁଛି।